ବିଦେଶୀ ଚମକ ଆଗରେ ଫିକା ପଡ଼ିଗଲା ନିଜ ମାଟିର କାରିଗରୀ। ଓଡ଼ିଆ ଘରର ପରିଚୟ, ଓଡ଼ିଶାର ନିଜସ୍ୱ ସ୍ୱପ୍ନ କୋଣାର୍କ ଟିଭି। ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଶିଳ୍ପ ଇତିହାସର ଏକ ସୁବର୍ଣ୍ଣ ଅଧ୍ୟାୟ ବିଷୟରେ, ଯାହା ଆଜି କେବଳ ସ୍ମୃତି ହୋଇ ରହିଯାଇଛି। ସେହି ନାମଟି ହେଉଛି କୋଣାର୍କ ଟିଭି। 80 ଏବଂ 90 ଦଶକରେ ଯେତେବେଳେ ଟେଲିଭିଜନ କହିଲେ ଲୋକେ କେବଳ କୋଣାର୍କକୁ ହିଁ ବୁଝୁଥିଲେ, ସେହି ବ୍ରାଣ୍ଡ ଆଜି ବଜାରରୁ ଗାୟବ। କିନ୍ତୁ କାହିଁକି ବନ୍ଦ ହେଲା ଏହି ଲୋକପ୍ରିୟ ବ୍ରାଣ୍ଡ? ଆସନ୍ତୁ ନଜର ପକାଇବା। ଭୁବନେଶ୍ୱରରେ ପ୍ରତିଷ୍ଠିତ ଏହି ସରକାରୀ ଉଦ୍ୟୋଗ ଦିନେ ଓଡ଼ିଶା ତଥା ଭାରତର ପ୍ରତିଟି ଘରେ ନିଜର ସ୍ଥାନ ଜମାଇଥିଲା। କୋଣାର୍କ ଟିଭିର ସ୍ଥାୟିତ୍ୱ ଏବଂ ଉନ୍ନତ ପିକ୍ଚର କ୍ୱାଲିଟି ଏହାକୁ ଅନ୍ୟ ବ୍ରାଣ୍ଡଠାରୁ ଭିନ୍ନ କରିଥିଲା। ମାତ୍ର ସମୟ ବଦଳିବା ସହ ବୈଷୟିକ ଜ୍ଞାନକୌଶଳ ବା ଟେକ୍ନୋଲୋଜି କ୍ଷେତ୍ରରେ ଦ୍ରୁତ ପରିବର୍ତ୍ତନ ଆସିଲା। ଆସନ୍ତୁ ଜାଣିବା ବନ୍ଦ ହେବାର ମୁଖ୍ୟ କାରଣଗୁଡ଼ିକ। ରଙ୍ଗୀନ ଟିଭି ଏବଂ ପରବର୍ତ୍ତୀ ସମୟରେ ଫ୍ଲାଟ୍ ସ୍କ୍ରିନ୍ ବଜାରକୁ ଆସିବା ବେଳକୁ କୋଣାର୍କ ଟିଭି ନିଜକୁ ଆଧୁନିକ କରିପାରିଲା ନାହିଁ। ବିଦେଶୀ କମ୍ପାନୀ ଯଥା ସୋନି, ସାମସଙ୍ଗ ଏବଂ ଏଲଜିର ଚମକଦାର ବିଜ୍ଞାପନ ଓ ଶସ୍ତା ମଡେଲ ଆଗରେ କୋଣାର୍କ ଟିଭି ହାର ମାନିଲା। ସରକାରୀ ସ୍ତରରେ ଥିବା ଏହି ସଂସ୍ଥା ଘରୋଇ କମ୍ପାନୀଙ୍କ ଆକ୍ରମଣାତ୍ମକ ମାର୍କେଟିଂ ସହ ତାଳ ଦେଇ ଚାଲିପାରିଲା ନାହିଁ। ବିଶେଷଜ୍ଞଙ୍କ ମତରେ ଯଦି କୋଣାର୍କ ଟିଭି ଆଜି ଜୀବିତ ଥାନ୍ତା, ତେବେ ଏହା ଓଡ଼ିଶାର ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରମାନଙ୍କ ପାଇଁ ଏକ ବଡ଼ କର୍ମସଂସ୍ଥାନର କେନ୍ଦ୍ର ପାଲଟିଥାନ୍ତା। ଆଜି ଯେତେବେଳେ ଭାରତରେ ମେକ୍ ଇନ୍ ଇଣ୍ଡିଆର ଜୟଗାନ କରାଯାଉଛି, ସେତେବେଳେ କୋଣାର୍କ ଟିଭି ଭଳି ଏକ ସ୍ଥାନୀୟ ବ୍ରାଣ୍ଡ ଓଡ଼ିଶାକୁ ଏକ ଇଲେକ୍ଟ୍ରୋନିକ୍ସ ହବ୍ ଭାବେ ଗଢ଼ିବାରେ ସକ୍ଷମ ହୋଇଥାନ୍ତା। ଆଜିର ଯୁବ ଇଞ୍ଜିନିୟରମାନେ ସେମି କଣ୍ଡକ୍ଟର ଏବଂ ଡିସପ୍ଲେ ଟେକ୍ନୋଲୋଜିରେ ନୂଆ ନୂଆ ଗବେଷଣା କରିବାର ସୁଯୋଗ ପାଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ ସଠିକ୍ ପରିଚାଳନା ଏବଂ ଭବିଷ୍ୟତ ଯୋଜନା ଅଭାବରୁ ଓଡ଼ିଶା ଏକ ବିରାଟ ସୁଯୋଗ ହରାଇଛି। କୋଣାର୍କ ଟିଭିର ପତନ ଆମକୁ ଏକ ବଡ଼ ଶିକ୍ଷା ଦିଏ ଯେ ସମୟ ସହ ଯିଏ ନିଜକୁ ବଦଳାଏ ନାହିଁ, ସେ ଇତିହାସର ପୃଷ୍ଠାରେ ହଜିଯାଏ। କିନ୍ତୁ ଆଜି ବି ପ୍ରତିଟି ଓଡ଼ିଆଙ୍କ ମନରେ କୋଣାର୍କ ଟିଭିର ସେହି ଶଙ୍ଖ ଲୋଗୋ ଏକ ଭାବପ୍ରବଣତା ହୋଇ ରହିଛି। Bureau report, 24 news Odia.